ନଦୀରେ ମାଛ ଧରୁଥିବା ସମୟରେ କୁମ୍ଭୀର ଆକ୍ରମଣରେ ଭାଗ୍ୟଧର ଗୁରୁତର ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ବଡ଼ପାଳ ଗ୍ରାମରେ କୁମ୍ଭୀର ଆକ୍ରମଣରେ ଅଳ୍ପକେ ବଞ୍ଚିଲେ ଭାଗ୍ୟଧର। ସୂଚନାରୁ ଜଣାପଡ଼େ, 2 ଦିନ ତଳେ ମିଲନବୋର୍ଡ ନଦୀ ପଠାରେ ବଉଳା କୁମ୍ଭୀର ଆତଙ୍କ। 2 ଦିନ ପୂର୍ବେ ମିଲନବୋର୍ଡ ନଦୀ ପଠାରେ ଛେଳି ଚରୁଥିବା ବେଳେ କୁମ୍ଭୀର ଛେଳିଟିକୁ ନଦୀକୁ ଟାଣି ନେଇଯାଇଥିଲା ବେଳେ ଆଜି ଗଙ୍ଗାଧର ଜେନା, ବୟସ 60 ବର୍ଷ, ଦିନ ପ୍ରାୟ 2 ଘଟିକା ସମୟରେ ସବୁଦିନ ଭଳି ନିଜ ପରିବାରକୁ ଧରି ମିଲନବୋର୍ଡ ଗୋବରୀ ନଦୀ ପଠାକୁ ମାଛ ଧରୁଥିବା ସମୟରେ ବଉଳା କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା ଭାଗ୍ୟଧର। ଗୋବରୀ ନଦୀ ପଠା କୂଳରେ ମାଛ ଧରୁଥିବା ସମୟରେ କୁମ୍ଭୀର ହାବୁଡ଼ରେ ପଡ଼ିଯାଇଥିଲା। କୁମ୍ଭୀର ପ୍ରଥମେ ଭାଗ୍ୟଧର ଗୋଡ଼କୁ କାମୁଡ଼ିଥିବା ଧରିଥିବା ବେଳେ ପରେ ହାତ ଓ ଜଙ୍ଘରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଭାଗ୍ୟଧର ପାଟି କରି ପାଖରେ ମାଛ ଧରୁଥିବା ଲୋକଙ୍କୁ ଡାକ ପକାଇଥିଲା ବେଳେ ଲୋକେ ଭାଗ୍ୟଧରକୁ ଉପରକୁ ଟାଣିଥିଲେ। କୁମ୍ଭୀର ଓ ଭାଗ୍ୟଧରଙ୍କ ମଧ୍ୟରେ ପାଣି ଭିତରେ ଲଢ଼ାଇ ଚାଲିଥିଲା ବେଳେ କିଛି ସମୟ ପରେ କୁମ୍ଭୀରର ପାଟିରୁ ଭାଗ୍ୟଧରକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଭାଗ୍ୟଧର ଏବେ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।